ହାଡ଼ଭଙ୍ଗା ଶୀତରେ କିଛି ପନିପରିବା ମିଳୁ କି ନ ମିଳୁ, ଫୁଲକୋବି ପ୍ରଚୁର ପରିମାଣରେ ମିଳୁଛି। ତ ସେଥିପାଇଁ ମୁଁ ଭାବିଲି, ମୋ ପାଖରେ ଥିବା ମାଟି ହାଣ୍ଡି ଆଉ ଫୁଲକୋବିକି ନେଇ ହେଇଯାଉ ଗୋଟେ ନୂଆ ରେସିପି। ତ ମୁଁ ଚାଲିଲି ଫୁଲକୋବିକି କାଟି କୁଟି ଧୋଇ ଧାଇ ସଫା କରି ପକୋଡ଼ା ଭଳିଆ ଛାଣିଦେଲି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଗୋଳେଇ। ତାପରେ କ'ଣ କଲି, ଅଦା କଟା, ରସୁଣ କଟା, କଞ୍ଚା ଲଙ୍କା ଯାହା ଥିଲା କାଟି କୁଟି ପକେଇ ଘାଣ୍ଟି ଘୁଣ୍ଟି ଦେଇ ସେଥିରେ ମୁଁ ପକେଇଦେଲି କ୍ୟାପ୍ସିକମ୍ ଆଉ ପିଆଜ କଟା। ସ୍ୱାଦ ଆସିବା ପାଇଁ ସେଥିରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତେ ମସଲା ଥିଲା ସବୁ ଟିକେ ଟିକେ ମିଶାଇ ଦେଲି। ତାପରେ ଭାବିଲି ଆଉ କ'ଣ ପକେଇବା, ଟିକେ କର୍ଣ୍ଣଫ୍ଲୋର୍ ପାଣି କରି ଦେଇଦେଲି। ତାପରେ ଫୁଡ଼୍ କଲର୍ ଥିଲା, ଟିକେ ପକେଇଦେଲି ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ଆଉ ଟମାଟୋ ଚିଲି ସସ୍ ଥିଲା, ଭାବିଲି ଖଟା ମିଠା ଲାଗିବ, ଟିକେ ପକେଇଦେବା। ତାପରେ ସେ ପକୋଡ଼ା ସବୁକୁ ଦେଇ ଘାଣ୍ଟି ଦେଲି। ତ ଆପଣମାନେ ହିଁ ବତାନ୍ତୁ, ଏଇ ରେସିପିର ନାଁ କ'ଣ ଦେବା। Thank you for watching. Jay Jagannath.